ରାୟଗଡ଼ାର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ 2024 ବର୍ଷର ବନ୍ଧୁ ମିଳନ ସଫଳତା ସହ ପାଳନ। ରାୟଗଡ଼ା ଜିଲ୍ଲାର ସାମ୍ବାଦିକ ସଂଘ ତରଫରୁ ସମସ୍ତ ବରିଷ୍ଠ କନିଷ୍ଠ ଜିଲ୍ଲା ସାମ୍ବାଦିକମାନେ ହାଲୁଆ ତୁଟରେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ 2026 ନୂତନ ବର୍ଷର ଅଭିନନ୍ଦନ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଜଣାଇବା ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବଡ଼ ଧୁମଧାମର ସହ ସଫଳତାର ସହ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମର ରାୟଗଡ଼ା ଜିଲ୍ଲାର ଜିଲ୍ଲା ସାମ୍ବାଦିକ ସଂଘର ବଟବୃକ୍ଷ ସଭାପତି ଶ୍ରୀ ବାଦଲ କୁମାର ତାଙ୍କ ଉଦ୍ଦେଶ୍ୟ ଥିଲା ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କ ମଧ୍ୟରେ ଏକତାର ସ୍ୱର, ସମାଜର ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ ଓ ହୃଦୟ ଆତ୍ମୀୟତା ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ନିଷ୍ଠାର ସହ ସଂଘର ବଟବୃକ୍ଷ ସଭାପତି ଶ୍ରୀ ଡକ୍ଟର ବାଦଲ କୁମାର ପ୍ରାଞ୍ଜଳ ଭାବେ ସାମ୍ବାଦିକମାନଙ୍କୁ ବୁଝାଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଶ୍ୟାମ କୁମାର ଦାସ ଏବଂ ସାଧାରଣ ସମ୍ପାଦକ ବିଦ୍ୟାଭୂଷଣ ପଣ୍ଡା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକ ଓ ଅଞ୍ଚଳରୁ ଆସିଥିବା ବହୁ ସଂଖ୍ୟାରେ ସାମ୍ବାଦିକ ବନ୍ଧୁମାନେ ବନ୍ଧୁ ମିଳନରେ ଅଂଶଗ୍ରହଣ କରିଥିଲେ। ଏହି ବନ୍ଧୁ ମିଳନ ଅବସରରେ ସାମ୍ବାଦିକଙ୍କ ଦାୟିତ୍ୱ, ସତ୍ୟ ନିଷ୍ଠା, ଜନହିତ ମୂଳକ ସମ୍ବାଦ ପ୍ରସ୍ତୁତି କରିବା ବେଳେ ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ଗଭୀର ଆଲୋଚନା ହୋଇଥିଲା। ଆଗାମୀ ଦିନରେ ସାମ୍ବାଦିକ ସଂଘକୁ ଆହୁରି ସକ୍ରିୟ ଓ ମଜବୁତ ସଂଗଠନ ଭାବେ ଆଗକୁ ନେବା ପାଇଁ ସମସ୍ତ ସଦସ୍ୟମାନେ ସଂକଳ୍ପ କରିଥିଲେ। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ସାହସୀ କାର୍ଯ୍ୟରତ ସାମ୍ବାଦିକ ରାୟଗଡ଼ା ଜିଲ୍ଲାର ୱେବ୍ ମିଡିଆ ସାମ୍ବାଦିକ ଶିବପ୍ରସାଦ ପାଢ଼ୀ ଏବଂ ରାୟଗଡ଼ା ଜିଲ୍ଲା ବିପ୍ଳବୀ ପରିକ୍ରମା ୱେବ୍ ମିଡିଆ ସାମ୍ବାଦିକ ଜବାବ ପାଲକୁ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ପୁଷ୍ପ ଉତ୍ତରୀୟ ସମ୍ମାନିତ କରିଥିଲା। ତାଙ୍କର ସତ୍ୟ ନିଷ୍ଠା, ନିର୍ଭୀକ ଓ ଜନହିତ ମୂଳକ ସାମ୍ବାଦିକଙ୍କୁ ସମ୍ମାନ ଦେଇ ସଂଘ ତରଫରୁ ସମ୍ମାନ ପ୍ରଦାନ କରିଥିବାରୁ ସମସ୍ତ ଉପସ୍ଥିତ ସାମ୍ବାଦିକମାନଙ୍କ ମଧ୍ୟରେ ନୂତନ ବର୍ଷର ଉତ୍ସାହ ଆନନ୍ଦର ଲହରୀ ସୃଷ୍ଟି ହୋଇଥିଲା। ଅତି ଆନନ୍ଦର ସହ ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜିଲ୍ଲା ସାମ୍ବାଦିକ ସଂଘ ଏକତା ଓ ସଂଘକୁ ଆହୁରି ମଜବୁତ ହେବ ବୋଲି ଉପସ୍ଥିତ ସାମ୍ବାଦିକମାନେ ମତ ପ୍ରକାଶ କରିଥିଲେ।
ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ବନ୍ଧୁ ମିଳନ ହେଲା, ହେଲେ ସେଥିରେ କାର୍ଯ୍ୟକର୍ତ୍ତା କେତେ ଆଉ ନୂଆ ସାମ୍ବାଦିକ କେତେ?
ଆଜି ନୂତନ ଭାବେ ଜିଲ୍ଲା ସାମ୍ବାଦିକ ସଂଘରେ ଯୋଡ଼ି ହୋଇଛନ୍ତି ପାଖାପାଖି 15ରୁ 20 ଜଣ ଯୋଡ଼ି ହେଲେ ଏବଂ ତା ଆଗରୁ ଆମର ପ୍ରାୟ ସବୁ ମିଶି ପ୍ରାୟ 140ରୁ 150 ସଂଖ୍ୟାରେ ଅଛନ୍ତି। ଏବଂ ସେଥିରେ ଆମର ଭେଦଭାବ ନାହିଁ ଯେ ଇଏ ଛୋଟ ସାମ୍ବାଦିକ, ସେ ବଡ଼ ସାମ୍ବାଦିକ, ସେ ଦୈନିକ ପେପର, ସେ ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ସେ ଇଂଲିଶ ମିଡ଼ିଆ, କିଛି ଭେଦଭାବ ନାହିଁ। ମୁଁ ଭାବୁଛି ଯେ ସମ୍ବାଦ, ସତ୍ୟ ସମ୍ବାଦ ପରିବେଷଣ କରୁଛି, ସେ ୱେବ୍ ହଉ, ସେ ପାକ୍ଷିକ ହଉ, ସେ ମାସିକ ହଉ, ନିଶ୍ଚିତ ଭାବରେ ସେ ତାର ଗାରିମା ବଜାୟ ରଖିଛି। ଆଉ ଆମେମାନେ ଏଥିରେ ସ୍ଥିର କଲୁ ଯେ ଆମେମାନେ ଆମ ନିଜ ଭିତରକୁ ଅନେଇବା ଯେ ଆମର କ'ଣ ଦୋଷ ଦୁର୍ଗୁଣ ରହିଛି, ସେଟା ଅନେଇବା ଏବଂ ତାପରେ ଆମେ ଦେଖିବା ଯେ ପୃଥିବୀକୁ ବା ବାହାର ଲୋକଙ୍କୁ କିଭଳି ଭାବେ ସୁଧାରି ପାରିବା। କିନ୍ତୁ ଆମେ ନିଜର ଦୋଷ ଦୁର୍ଗୁଣକୁ ଆଗ ପ୍ରଥମେ ସୁଧାରିବା, ସେ ବିଷୟରେ କଥାବାର୍ତ୍ତା ହେଲୁ। ଏବଂ ଆମେ ଆଉ ଥରେ କଥାବାର୍ତ୍ତା ହେଲୁ ଯେ ଏଇ ସାମ୍ବାଦିକ ସଂଘର ଯେଉଁ ଦୋଷ ତ୍ରୁଟି ଅଛି, ତାକୁ ସୁଧାରି କିଭଳି ଆଗକୁ ଯିବୁ ଏବଂ ଯଦି ମେମ୍ବରମାନଙ୍କ, ଯଦି ସଭ୍ୟମାନଙ୍କର କୌଣସି ବାହ୍ୟ ଆକ୍ରମଣ ହେଉଛି ବା ବାହ୍ୟ କୌଣସି ପ୍ରତିରୋଧ କରାଯାଉଛି, ତାକୁ କିଭଳି ଭାବେ ସାମୂହିକ ଭାବରେ ପ୍ରତିରୋଧ କରିବୁ ଏବଂ ଯଦି ସେ ସତ୍ୟର ସନ୍ଧାନରେ ଅଛି, ସତ୍ୟ ସମ୍ବାଦ ପରିବେଷଣ କରୁଛି, ତାକୁ ସୁରକ୍ଷା ଦେବାରେ ଆମର ନିଶ୍ଚିତ ଭାବରେ ଭୂମିକା ରହିବ। ସେ ବିଷୟରେ ବିଶେଷ ଆଲୋଚନା ହେବ।
ମୋ ନାଁ ବିଦ୍ୟାଭୂଷଣ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ, ଜିଲ୍ଲା ସାମ୍ବାଦିକ ସଂଘ ରାୟଗଡ଼ା। ଆଜି ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା 2026। ଏଥିରେ ଆମର ସମସ୍ତ 11 ଗୋଟି ବ୍ଲକ ଏବଂ ଦୁଇଟା ମ୍ୟୁନିସିପାଲିଟି ଏବଂ ଗୁଡ଼ାରୀ ଏନ୍ଏସିରୁ ସମସ୍ତ ସାମ୍ବାଦିକ ବନ୍ଧୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ବର୍ଷକୁ ଥରେ ଏହି କାର୍ଯ୍ୟକ୍ରମ ହୁଏ। ଏହି କାର୍ଯ୍ୟକ୍ରମରେ ବନ୍ଧୁ ମିଳନ ସହିତ ଆମର ବାର୍ଷିକ ସାଧାରଣ ବୈଠକ, ପରିଷଦର ବୈଠକ ବି ହେଲା। ଏଥିରେ ସାମ୍ବାଦିକ ବନ୍ଧୁମାନଙ୍କର ବିଭିନ୍ନ ବ୍ଲକରେ ଯେଉଁ ଯେଉଁ ସମସ୍ୟା ଅଛି, ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା ସହ ଏଗୁଡ଼ାକ ଉପରେ କେମିତି ସମାଧାନ ହେଇପାରିବ, ସେଇ ଉପରେ ଆମେ ଆଲୋଚନା କଲୁ ଆଜି।
Thank you.
Ganga ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।